ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା କେଉଁ ଦୋକାନ ଓ ଦୋକାନର ରଙ୍ଗ କିପରି ହେବା ଦରକାର। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପୁସ୍ତକ ଦୋକାନ କଲେ ବହୁତ ଭଲ ଏବଂ ଦୋକାନର ରଙ୍ଗ ହଳଦିଆ କିମ୍ବା ଆକାଶୀ ରହିଲେ ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କୃଷିଜାତ ଦ୍ରବ୍ୟ ଦୋକାନ କଲେ ବହୁତ ଭଲ ଏବଂ ଦୋକାନର ରଙ୍ଗ ନାଲି କିମ୍ବା ଗୋଲାପୀ ରହିଲେ ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଇଲେକ୍ଟ୍ରିକାଲ ଦୋକାନ କଲେ ବହୁତ ଭଲ ଏବଂ ଦୋକାନର ରଙ୍ଗ ଧଳା କିମ୍ବା ଆକାଶୀ ରହିଲେ ଅତ୍ୟନ୍ତ ଶୁଭଦାୟକ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମେଡ଼ିସିନ ଦୋକାନ କଲେ ବହୁତ ଭଲ ଏବଂ ଦୋକାନର ରଙ୍ଗ ଧଳା କିମ୍ବା ଗୋଲାପୀ ରହିଲେ ଅତ୍ୟନ୍ତ ଶୁଭଦାୟକ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଲୁଗା ଦୋକାନ ବା ବସ୍ତ୍ର ଦୋକାନ କଲେ ବହୁତ ଭଲ ଏବଂ ଦୋକାନର ରଙ୍ଗ ସବୁଜ କିମ୍ବା ହଳଦିଆ ରହିବା ଆବଶ୍ୟକ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପତ୍ରିକା ସମ୍ପାଦନ କଲେ ବହୁତ ଭଲ ଏବଂ ଦୋକାନର ରଙ୍ଗ ନାଲି ବା ଗୋଲାପୀ ରହିଲେ ଅତ୍ୟନ୍ତ ଶୁଭଦାୟକ। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଓକିଲ ଚାମ୍ବର କଲେ ଭଲ ଏବଂ ଦୋକାନର ରଙ୍ଗ ବା ଚାମ୍ବରଟିର ରଙ୍ଗ କଳା, ଧଳା କିମ୍ବା ନୀଳ ରହିଲେ ଅତ୍ୟନ୍ତ ଶୁଭଦାୟକ। ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯନ୍ତ୍ରପାତି ବା ହାର୍ଡ଼ୱେର୍ ଦୋକାନ କଲେ ଅତ୍ୟନ୍ତ ଶୁଭଦାୟକ ଏବଂ ଦୋକାନର ରଙ୍ଗ କଳା କିମ୍ବା ଆକାଶୀ ରହିଲେ ବହୁତ ଭଲ। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବ୍ରୋକର ହେବା ବହୁତ ଭଲ ବା ଦଲାଲି କରିବା ବହୁତ ଭଲ ଏବଂ ଦୋକାନର ରଙ୍ଗ ସବୁଜ କିମ୍ବା ନୀଳ ରହିଲେ ଅତ୍ୟନ୍ତ ଶୁଭଦାୟକ। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଡାକ୍ତର କ୍ଲିନିକ୍ କରିବା ବହୁତ ଭଲ ଏବଂ ଦୋକାନର ରଙ୍ଗ ସବୁଜ କିମ୍ବା ହଳଦିଆ ରହିଲେ ଅତ୍ୟନ୍ତ ଶୁଭଦାୟକ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେସ୍ କିମ୍ବା ହାର୍ଡ଼ୱେର୍ ଦୋକାନ କରିବା ବହୁତ ଭଲ ଏବଂ ତାଙ୍କ ଦୋକାନର ରଙ୍ଗ ବ୍ଲୁ ବା ମିଡ଼ିୟମ୍ ଗ୍ରେ କିମ୍ବା ଆକାଶୀ ରହିଲେ ଅତ୍ୟନ୍ତ ଶୁଭଦାୟକ। ମୀନ ରାଶିର ବ୍ୟକ୍ତିବିଶେଷମାନେ ସୁନା ଦୋକାନ କଲେ ଅତ୍ୟନ୍ତ ଶୁଭଦାୟକ ଏବଂ ଦୋକାନର ରଙ୍ଗ ସୁନେଲି କିମ୍ବା ଧଳା ରହିଲେ ଅତି ଶୁଭ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କେଉଁ ଦୋକାନ ଓ ଦୋକାନର ରଙ୍ଗ କିପରି ହେବା ଦରକାର। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲେ ମୋ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।